ଆଜି ମୁଁ ଅଣ୍ଡା ଭୁଜିଆ ବନେଇବାକୁ ଯାଉଛି। ଅଣ୍ଡା ଭୁଜିଆ ପାଇଁ ମୁଁ ନେଇଛି 4ଟା ଅଣ୍ଡା ଆଉ ପିଆଜ 2ଟା ବଡ଼ ସାଇଜ, ଅଦା ଟିକେ ଆଉ କଞ୍ଚା ଲଙ୍କା, ଆଉ 4ଟା ଆଳୁ ତାକୁ ପତଳା ପତଳା କରି କାଟିଛି, ଧୋଇ ଧାଇକି ରଖିଛି। ହଳଦୀ, ଲୁଣ ଆଉ ତେଲ। ଗ୍ୟାସକୁ ଅନ୍ କରିବା। ଗରମ ହେଇଛି, ତେଲ ପକେଇବା। ତେଲ ଗରମ ହେଲା, ଏବେ ପିଆଜ ପକେଇବା। ପିଆଜ ଟିକେ ମିକ୍ସ କରିଦେବା ଟିକେ। ପିଆଜକୁ ଟିକେ ଭଲସେ ଫ୍ରାଏ କରିବା। ଆଳୁ ପକେଇଦେବା। ଆଳୁକୁ ଟିକେ ଫ୍ରାଏ କରିଦେବା ଟିକେ। ଏବେ ଟିକେ ହଳଦୀ ଆଉ ଲୁଣ ଦେବା। ଲଙ୍କା ଆଉ ଅଦା ପକେଇବା। ଭଲ ଭାବେ ତାକୁ ଟିକେ ମିକ୍ସ କରିଦେବା। ଗ୍ୟାସକୁ ଟିକେ କମେଇବେ, ନାଇଁ ତ ଲାଗିଯିବ ଆଳୁ। ଏବେ ଢଙ୍କେଇ ଦେବା। ମଝିରେ ମଝିରେ ଫ୍ରାଏ କରିବା, ନାଇଁ ତ ଲାଗିଯିବ। ଏବେ ଆଳୁକୁ ମୁଁ ହୋଲ୍ କରିଦେଇଛି। ଟିକେ ଆଳୁ ମଝିରେ ଟିକେ ତେଲ ପକେଇଦେବା। ଏବେ ଅଣ୍ଡା ପକେଇବା। ଫ୍ରାଏ କରିବା। ଆଳୁ ସବୁକୁ ଅଣ୍ଡାକୁ ସବୁ ମିକ୍ସ କରିନେବା। ଅଣ୍ଡା ଆଳୁକୁ ଭଲସେ ମିଶେଇକି ତାକୁ ଭଲସେ ଭାଜିବା। ଆଳୁ ଭଜା ରେଡ଼ି ହେଇଗଲା। ସେଥିରେ ଟିକେ ଗୋଲମରିଚ ଗୁଣ୍ଡ ପକେଇଦେବା। ଏବେ ଅଣ୍ଡା ଭୁଜିଆ ରେଡ଼ି ହେଇଗଲା। ଆପଣମାନେ ବି ୟାକୁ ଘରେ ବନେଇ ଖାଇପାରିବେ।